ଦର୍ଶକ ବନ୍ଧୁ, ପ୍ରୟାଗରାଜ ମହାକୁମ୍ଭ ମେଳାକୁ ନେଇକି ଯେତିକି ଚର୍ଚ୍ଚା ଏବଂ ସେଠୁ ଆସୁଥିବା ବିଭିନ୍ନ ସମୟରେ ଫଟୋ ଏବଂ ଭିଡ଼ିଓକୁ ନେଇକି ଅଧିକ ଚର୍ଚ୍ଚା, କାହିଁକିନା ଏ ଭିଡ଼ିଓ ଗୁଡ଼ିକ କେତେ ସତ କେତେ ମିଛ ତା ଜାଣିବା ମୁସ୍କିଲ ହୋଇପଡ଼ୁଛି। କିନ୍ତୁ ୟାକୁ ନେଇକି ଉତ୍ତରପ୍ରଦେଶ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଫେକ୍ ନ୍ୟୁଜ୍ ଦେଖାଉଥିବା ସୋସିଆଲ ମିଡିଆ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ୟୁପି ପୋଲିସ। 140 ସୋସିଆଲ ମିଡିଆ ହ୍ୟାଣ୍ଡେଲ ବିରୋଧରେ 13ଟି ଏଫଆଇଆର୍ ରୁଜୁ ହୋଇଛି। ତେବେ ଯେଉଁଭଳି ଭାବରେ ଅନେକ ଗୁଡ଼ିଏ ଭିଡ଼ିଓ ସେଠାରୁ ଆସୁଛି, ତାକୁ ଏଡିଟ୍ କରାଯାଉଛି ଏବଂ ମିଛ ପ୍ରଚାର କରାଯାଉଛି। ଯେମିତିକି ପାକିସ୍ତାନର ଏକ ଭିଡ଼ିଓକୁ ପ୍ରୟାଗରାଜର ଭିଡ଼ିଓ ବୋଲି ଚିହ୍ନଟ କରାଯାଇଥିଲା ଏବଂ ଆକୁ ଭାଇରାଲ କରାଗଲା, ଯେଉଁଥିରେ ଦେଖିବା ପାଇଁ ମିଳିଥିଲା ଯେ ପ୍ରୟାଗରାଜରେ ବସ୍ଟି ଓଲଟି ପଡ଼ିଛି ଏବଂ ପ୍ରୟାଗରାଜକୁ ଆସୁଥିବା ଏହି ବସ୍ରେ 10 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଏଥିରେ କିଛି ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ୟୁପି ପୋଲିସ ତରଫରୁ ଏହାକୁ ନେଇକି ଛାନଭିନ ଆରମ୍ଭ ହେଲା, ଜଣାପଡ଼ିଲା ଯେ ଏହା ପ୍ରୟାଗରାଜରେ କୌଣସି ଦୁର୍ଘଟଣା ଘଟିନାହିଁ ବା ପ୍ରୟାଗରାଜ ସମ୍ପର୍କିତ ଇଏ ଭିଡ଼ିଓଟି ନୁହେଁ ଏବଂ ଏହା 2024 ମସିହାରେ ବରଂ ପାକିସ୍ତାନରେ ଘଟିଥିବା ଏକ ବସ୍ ଦୁର୍ଘଟଣାର ଭିଡ଼ିଓଟି ଥିଲା। ଲାହୋରରେ ବସ୍ଟି ଓଲଟି ପଡ଼ିଥିଲା। ତେଣୁ କୁମ୍ଭମେଳାକୁ ନେଇକି ବିଭିନ୍ନ ସମୟରେ ଅନେକ ଗୁଡ଼ିଏ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ କି ଅଧିକ ମିଛ ବା ଗୁଜବ ରହୁଛି, ଭୁଲ ତଥ୍ୟ ପ୍ରସାରଣ କରାଯାଉଛି, ଲୋକଙ୍କୁ ଭ୍ରମିତ କରିବାକୁ ଉଦ୍ୟମ କରାଯାଉଛି ବୋଲି ଉତ୍ତରପ୍ରଦେଶ ପୋଲିସ କହିଛି। ସେହିଭଳି ପ୍ରୟାଗରାଜକୁ ସ୍ନାନ ପାଇଁ ଆସୁଥିବା ମହିଳାମାନଙ୍କର ଭିଡ଼ିଓ ମଧ୍ୟ ଅନେକ ସମୟରେ ଏଭଳି ଢଙ୍ଗରେ ପ୍ରସାରଣ କରାଯାଉଛି ବା ସୋସିଆଲ ମିଡିଆରେ ଦେଖାଯାଉଛି। ଡ୍ରେସ୍ ବଦଳାଉଥିବାର ଭିଡ଼ିଓ ମଧ୍ୟ ପୋଷ୍ଟ କରାଯାଉଛି। ୟାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ପ୍ରକାଶ ପାଇଛି। କିନ୍ତୁ ୟୁପି ପୋଲିସ ଏଭଳି କଣ୍ଟେଣ୍ଟ ଗୁଡ଼ିକ ତିଆରି କରୁଥିବା ୟୁଜର୍ସ ବା ପୋଷ୍ଟ କରୁଥିବା ୟୁଜର୍ସମାନଙ୍କୁ ଖୋଜି ଖୋଜି ବାହାର କରିଛି। ଯେଉଁମାନେ ଏଭଳି ମହାକୁମ୍ଭକୁ ନେଇକି ଆପତ୍ତିଜନକ ପୋଷ୍ଟ ତିଆରି କରୁଛନ୍ତି ବା କଣ୍ଟେଣ୍ଟକୁ ପ୍ରଚାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏହାରି ଭିତରେ 140ଟି ସୋସିଆଲ ମିଡିଆ ହ୍ୟାଣ୍ଡେଲ ବିରୋଧରେ 13ଟି ଏଫଆଇଆର୍ ରୁଜୁ କରାଯାଇଛି। ଏବେ କୌଣସି ଆପତ୍ତିଜନକ ପୋଷ୍ଟ କୁମ୍ଭମେଳାକୁ ନେଇକି ଭାଇରାଲ କଲେ କିମ୍ବା ଯେଉଁମାନେ ମହିଳା ଆସୁଛନ୍ତି ବିଭିନ୍ନ କୋଣ ଅନୁକୋଣରୁ ସ୍ନାନ କରିବା ପାଇଁ ଭକ୍ତ, ସେମାନଙ୍କର ଭିଡ଼ିଓକୁ ଯଦି ଭୁଲ ଢଙ୍ଗରେ ପ୍ରସାରଣ କରାଯିବ ବା ଅନ୍ୟ କୌଣସି ରାଜ୍ୟର, ଅନ୍ୟ କୌଣସି ଦେଶର ଭିଡ଼ିଓକୁ ଯଦି ଏଡିଟ୍ କରାଯାଇ ଏହା କୁମ୍ଭମେଳା ବା ପ୍ରୟାଗରାଜର ବୋଲି କୁହାଯିବ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ୟୁପି ପୋଲିସ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ସୋସିଆଲ ମିଡିଆ ବିଶେଷଜ୍ଞ ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ୟୁପି ପୋଲିସର ଏ କାର୍ଯ୍ୟାନୁଷ୍ଠାନକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଆମେ ସୋସିଆଲ ମିଡିଆ ଖୋଲିବା ମାତ୍ରେ ଏବେ ଭାଇରାଲ ବା ଟ୍ରେଣ୍ଡରେ ଥିବା ମହାକୁମ୍ଭ ମେଳାର ଅନେକ ଗୁଡ଼ିଏ ଭିଡ଼ିଓ ଫଟୋ ସାମ୍ନାକୁ ଆସୁଛି, କିନ୍ତୁ ଏଥିରୁ ଅଧିକ ହେଉଛି ଫେକ୍। ଏହାରି ଭିତରେ 140ଟି ସୋସିଆଲ ମିଡିଆ ହ୍ୟାଣ୍ଡେଲ ବିରୋଧରେ ମାମଲା ରୁଜୁ ହୋଇଛି। ଆପଣ କେମିତି ଦେଖନ୍ତି?
ଏଇ ଯୋଉ ୟୁପି ପୋଲିସ କରିଛନ୍ତି, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା ଗୋଟେ ଡର ରହିବ। କାହିଁକିନା ଦେଖନ୍ତୁ, ଏତେ ଗୁଡିଏ ଆସିକି 60 କୋଟି ଲୋକ ସେଠି ମାନେ ମହାକୁମ୍ଭରେ ସ୍ନାନ କରିକି ଗଲେଣି। କିନ୍ତୁ ଦେଖନ୍ତୁ, ସୋସିଆଲ ମିଡିଆରେ ଆପଣ ଯେମିତି କହୁଥିଲେ, ଫେକ୍, 50% ଫେକ୍ ସବୁ ନ୍ୟୁଜ ବାହାରୁଛି। କୋଉ ଷ୍ଟାର ମାନେ ଆସିକି ସ୍ନାନ କରୁଛନ୍ତି, କେତେବେଳେ ବାହାରୁଛି ରାତିରେ ଟାଇମରେ ଭୂତ ମାନେ ବି ସ୍ନାନ କରୁଛନ୍ତି ବୋଲି ଗୋଟେ ଭାଇରାଲ ହେଇଛି। ଗୋଟେ ଆସିଛି, ମାନେ ଧରନ୍ତୁ ଏଇଠିକି ଆସିବା ସମୟରେ ଟ୍ରେନ ଓଲଟି ଯାଇଛି, ନିଆଁ ଲାଗି ଯାଉଛି, ଲୋକ ମରିଯାଉଛନ୍ତି। ଏଇ ଯୋଉ ସବୁ ଫେକ୍ ନ୍ୟୁଜ ଗୁଡା ଆସୁଛି, ସେଟାକୁ ଯଦି ଗୋଟେ କାର୍ଯ୍ୟାନୁଷ୍ଠାନ, ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଆ ହବ, କଣ ନା ଏମିତି ଭଳିଆ ଆହୁରି ଚାଲିବ। କାହିଁକିନା ଏଥିରେ କଣ ହୁଏ ନା, ପୋଲିସ କେମିତି ଜାଣେ ଯେ ଏଗୁଡା ଫେକ୍ ନ୍ୟୁଜ ପୋଷ୍ଟ ହଉଛି ନା, ଯେତେବେଳେ ଆପଣ ଗୋଟେ କଣ୍ଟେଣ୍ଟରେ ଟ୍ୱିଟ୍ ହଉ କିମ୍ବା ଫେସବୁକରେ ହଉ କିମ୍ବା ଯୋଉଠି ଆପଣ ପୋଷ୍ଟ କଲେ, ତାର ଟ୍ୟାଗ ଗୁଡା, ମାନେ ଯୋଉ କିୱାର୍ଡ ଗୁଡା, ଧରନ୍ତୁ ମହାକୁମ୍ଭ ତ ଯେମିତିରେ ଲେଖା ହେଇଥିବ, ସେ ମହାକୁମ୍ଭକୁ ଯେତେବେଳେ ସର୍ଚ୍ଚ କରାହୁଏ ଆଉ ଯୋଉଥିରେ ଏଇଭଳିଆ ସବୁ ଜିନିଷ କଣ୍ଟେଣ୍ଟ ଫେକ୍ ଜିନିଷ ବାହାରେ, ସେଇ ଜିନିଷଟା ଟ୍ରାକ୍ କରାହୁଏ। ଆଉ ସେଇ କମ୍ପାନୀ ମାନଙ୍କୁ, ଧରନ୍ତୁ ଟ୍ୱିଟରରେ ପୋଷ୍ଟ କରାହେଇଥିଲା, ଟ୍ୱିଟରକୁ ଗୋଟେ କମ୍ପ୍ଲେନ ଦିଆଯାଏ, ଟ୍ୱିଟର କହିଦିଏ ଯେ ଆକ୍ଚୁଆଲ କୋଉଠୁ ଜେନେରେଟ ହେଇଛି। ଆଉ ଯୋଉମାନେ ବି ତାକୁ ସେୟାର କରିଥିବେ, ସେଇମାନେ ବି ଦୋଷୀ।
ସେଇଥିପାଇଁ ଆମେ ଯଦି ଜାଣୁଛନ୍ତି ଯେ ଏଇଭଳିଆ ଜିନିଷରେ ଆପଣଙ୍କୁ ଟିକେ ଲାଗୁଛି ଡାଉଟଫୁଲ ଅଛି, ଏଇଭଳିଆ କଣ୍ଟେଣ୍ଟକୁ ଟୋଟାଲ ରିଟ୍ୱିଟ୍ ବା ସେୟାର ବି କରିବା କଥା ନୁହଁ। ଆଉ ମହିଳା ମାନଙ୍କର ଯୋଉ ସ୍ନାନ ବେଳର ଯୋଉ ଫଟୋ ହଉଛି, ଫଟୋ ଭାଇରାଲ ହଉଛି ବା କିଛି ଭିଡିଓ ଭାଇରାଲ କରୁଛନ୍ତି, ସେ ବି ଗୋଟେ ଆଲାହାବାଦ କୋର୍ଟ 2019 ମସିହାରେ ଗୋଟେ କହିଥିଲେ।
ସୋସିଆଲ ମିଡିଆ ୟୁଜର୍ସ ମାନେ ନିଜର ଭ୍ୟୁଅର୍ସକୁ ବଢାଇବା ପାଇଁ ବା ଟଙ୍କା ରୋଜଗାର କରିବା ପାଇଁ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ମଧ୍ୟ ଭୁଲ ଭାବରେ ବ୍ୟବହାର କରୁଛନ୍ତି ବା ଦୁରୁପଯୋଗ କରୁଛନ୍ତି। ଯେମିତି ଅନେକ ଭକ୍ତମାନେ ସ୍ନାନ କରୁଥିବାର ଦୃଶ୍ୟକୁ ଏଡିଟ୍ କରାଯାଉଛି ବା ମହିଳାମାନଙ୍କର ଆପତ୍ତିଜନକ ଫଟୋ ଏଠି ପୋଷ୍ଟ କରାଯାଉଛି। ଗୋଟେ ଭକ୍ତି ଏବଂ ପବିତ୍ର ସ୍ଥାନ ହେଉଛି ପ୍ରୟାଗରାଜ, କିନ୍ତୁ ତାକୁ ଭୁଲ ଢଙ୍ଗରେ ପ୍ରକାଶିତ କରାଯାଉଛି ଲୋକଙ୍କ ସାମ୍ନାରେ। କୋଉଠି ନା କୋଉଠି କଣ୍ଟେଣ୍ଟ ୟୁଜର୍ସ ମାନେ ଆଦୌ ସଚେତନ ରହୁନାହାନ୍ତି।
ନିଶ୍ଚୟ, ଆପଣ ଯୋଉ ପଏଣ୍ଟଟା କହିଲେ ଯେ ତାଙ୍କୁ ଦରକାର କଣ କହିଲେ, ମାନେ ଜଲ୍ଦି ଜଲ୍ଦି ଭାଇରାଲ ହେଇଯିବ। ଆଉ ଆଜିକାଲି ଯେହେତୁ ସବୁ ସୋସିଆଲ ମିଡିଆ ଆକାଉଣ୍ଟରେ ପଇସା ବି ଆସୁଛି, ପର କ୍ଲିକରେ ଆଉ ନାଁ ବି ହେଇଯିବ, ସେଇଥିପାଇଁ ଏଗୁଡା ସବୁ କରୁଛନ୍ତି। ଆଉ ଦେଖନ୍ତୁ ବି, ଏଇଥିରୁ ଯେତିକି ବହୁତ ଗୁଡିଏ ବାହାରୁ, ଯେମିତି ପାକିସ୍ତାନରୁ ଯୋଉ ହ୍ୟାଣ୍ଡେଲ ଗୁଡା ସେପଟୁ ବି ଅପରେଟ ହଉଛି, ଯେମିତି ମିସ୍ ଇନଫର୍ମେସନ ଯିବ, ଆମର ବଦନାମ ହବ, ଲୋକ ଆସିବେନି, ସେଇଥିପାଇଁ ବି ଏଗୁଡା ସବୁ ଚାଲିଛି। ସେଥିପାଇଁ ଏଇଗୁଡା ଯେହେତୁ ଏତେ ପ୍ରକାର ଆମର ଅଛି, ଆମ ମାନେ ଲୋକ ନେମ୍ ଫେମ୍ ପାଇଁ ଆମର ଏ ଭିତରେ କରିଦଉଛନ୍ତି, ଯୋଉମାନେ ଆମର ମାନେ ଭାରତରେ ଅଛନ୍ତି କରୁଛନ୍ତି। କିଛି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଲା ପରେ ଯାଇକି ଏସବୁ ବନ୍ଦ ହବ। ଆଉ ୟାର ବି ଆମ IT act ଲଗେଇକି ଆମର ଏମିତି ଗୋଟେ ହବା ଦରକାର, ଯାହା ଫଳରେ ଆଉ ବି ଗୋଟେ କଥା ଯେ 2019 ମସିହାରେ ହାଇକୋର୍ଟ, ଆଲାହାବାଦ ହାଇକୋର୍ଟ ବି କହିଥିଲେ ଯେ ଏଇଭଳିଆ ମାନେ ଯୋଉମାନେ ଲେଡିଜ ମାନେ ଯେତେବେଳେ ସ୍ନାନ କରୁଥିବେ, ସେଇ ସମୟର ଭିଡିଓ କି ବା ଫଟୋ ଟୋଟାଲ ପବ୍ଲିଶ ହବା କଥା ନୁହଁ ସୋସିଆଲ ମିଡିଆରେ। ତଥାପି ଲୋକମାନେ କରୁଛନ୍ତି। ସେଇଥିପାଇଁ ଏଇ ଯୋଉ ଜିନିଷ, ଏଇଟାକୁ ଆୱାରନେସ୍ ବି ମାନେ ଲୋକ ଆୱାର ହବା ଦରକାର, ଆଉ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେଲେ ଏଇଟା ବନ୍ଦ ହବ।
ନିହାତି ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବା ଦଣ୍ଡବିଧାନ ହେବା ପରେ ହିଁ ସଚେତନ ଲୋକଙ୍କ ଭିତରେ ଆସିପାରିବ। ଆପଣଙ୍କୁ ସାର୍ ଅନେକ ଅନେକ ଧନ୍ୟବାଦ। ଆମ ସହିତ ପ୍ରଶାନ୍ତ ସାହୁ, ସୋସିଆଲ ମିଡିଆ ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।